ତ ଆଜି ଆମର ଫିଷ୍ଟ ହଉଛି। ହାଏ, ମୁଁ ଭାତ ବସେଇ ସାରିଲିଣି। ମୁଁ କେତେବେଳେ ଭାତ ବସେଇ ଦେଲିଣି। ମୋ କାମ ମୁଁ ସାରି ଦେଇଛି। ବାକି ଆମର ଆସିଗଲେ ଇଏ ଆମର ଦିଅର ବାବୁ ଲକ୍ଷିଆ, ଲକ୍ଷ୍ମୀ, ଲକ୍ଷ୍ମଣ, ସରି, ଲକ୍ଷ୍ମଣ, ଲକି। ଏଇ ତାଜିଆ ଉପରେ ଅଛି ରେ। ଆଉ ଇଏ ଆମର ମୋର ଅତି ପ୍ରିୟର ଭଣଜା ଲିଟୁ।
ହାଏ।
ହାଇ। ଆଉ ଇଏ ମୋର ଭାଉଜ ଡାକୁଛି ନା ଭଣ, କଣ ଡାକୁଛି?
ଆଉ ପଡିଗଲା, ମୁଁ କହୁଛି ପଡି ପଡି ଆସୁଛି, ମତେ କହିଲେ ନେଇଯା।
ନା ନା, ପା ବସିନି। ସେଟା ଗୋଟେ କାର୍ଡ, ଆଉ ଗୋଟେ ସିଲଭରଟେ ଥିବ, କୁଆଡେ ଲାଗିଲା? ସେଟା ନିଏ ରେ। ସେଇଭଳିଆ ଆଉ ଗୋଟେ ଗାଙ୍ଗୁଲା ନାହିଁ କି ଆମର ଅଛି ବା?
ବେଲା ଗୋଟେ ଦେ।
ସେଇ ବେଲଟା କାଟିଦେ। ହଁ, ସେଟା ଆଉ ଗୋଟେ ବଡ।
ନା ନା, ଠିକ ଅଛି।
ସେଇଠି ପାଇଁ ପାପୋଛ ପାଖର।
ଏ ଯାଇ।
ଏଇରେ ମାଲୁ।
କଣ କରୁଛୁ ଏଟା?
ନୂଆ ଆଳୁ, ସେ ସିଝିବ। ଆଉ ସେଟା କାଟ, ସେଟା କାଟ। ଏଟା ଛୁରୀର ସାଇଜ କରି କାଟିଦେଲେ ହବ। ଆଚ୍ଛା ପିଲାମାନେ, ଚାହା ପିଇବ?
ଆଜ୍ଞା।
ହଉ, କଫି।
ଚାଟା କଫି ଭଳିଆ ଲାଗିବ।
ତାହେଲେ ମୁଁ କଣ କରିବି? ପିଲାମାନେ କେତେ ବାଟ ଗଲା?
ଏଇ ଆଳୁ କଟା ସରିଲାଣି, ପିଆଜ ଚାଲୁଛି, ରସୁଣ ଆଳୁ କଟା ଛଡା ହବ।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
କାମ ବହୁତ ଲାଗିଗଲାଣି।
ଆମର ବାପି ଆଉ ପପୁନୁ ଆସିକି ଜଏନ୍ କଲେଣି ଆମ ସାଙ୍ଗରେ।
ମାମା, ମା ଭାଜି ଗଜି ଗଜି, ପାଠ ପଢ, ପାଠ ପଢ, ମାଷ୍ଟର ଶିଖିଲେ।
ହଁ, ପଢ। ବାପି, ବାପି, ତାକୁ ଟିକେ ସାଇନ୍ସ ବୁଝେଇ ଦେନି ବାବା। ଟିକେ ଚାହା କରିଦିଏ।
ଯେତେ ତାକୁ ଦେଲେ।
କଣ ବେ, ସେଇ ପୁରା ଏତିକି ରସୁଣ ଛଡେଇଛ?
ପିଆଜ ଛଡେଇ ଦଉନୁ, ପିଆଜ ଛଡେଇ ଦେ।
ନା କଣ?
ଏ ଅନ୍ତା ତା ନାଗି ଝିଅର ମା ବି ଜନ୍ମ ହେଇନି।
ହେଇନି? କଣ ଲଖିଆ ସେମିତି ରହିବ ନା?
ଅଦା ଦେଇନି।
ନା, ସେ ତାମିଲନାଡୁ ଆଡୁ ଗୋଟେ ଘିନି ଆଣିବ।
ନା, କାଳି ହବ, ଭଲ ନାହିଁ।
କାହିଁକି, ତାମିଲନାଡୁ ଝିଅ କଣ କାଳି?
ଆଉ
କାଇଁ ପପୁନ କଣ ଅଦା ଦେଇନି?
ମୁଁ କେମିତି ଜାଣିଲି ରେ?
ଆଉ ଏଇଗୁଡ଼ା ସବୁ ପଡିଛି।
ଆଜ୍ଞା। କଣ?
ବଳିଗଲା।
ପଡିଛି ମାନେ କଣ ହବ? କଣ ହବ?
ଆଉ ପଡିଛି, ସେଇଟା ରଖିବ।
ଆରେ ଲୋକ ଜାଣେ ଫିଷ୍ଟ ମାନେ କଣ? ନା ନା, ଫିଷ୍ଟ ମାନେ କଣ?
ଚାଟା ପୁରା କଫି ବହୁତ ଦିନ ବାଗ ହେଇଛି।
ହେଇନି?
କଣ?
ନା, ତଥାପି ଟିକେ ପାଞ୍ଚିଆ ହେଇଥିବ, କାହିଁକିନା ଅମୁଲ ଟିକେ ଗୋଳେଇଥିଲେ ହେଇଥାନ୍ତା। ଓ କିଲୋ।
ଚାଟା ସବୁବେଳେ ଦେଖିବୁ, ଚାଟା କିନ୍ତୁ
କାହିଁକି? ଛାଡ଼ ଛାଡ଼, ହେଲା କାହିଁକି? ନନା ପିଲାନି?
ପିଇଲେ ବଳିଲା।
କାହିଁକି?
ଜିନିଷ ଯାହା ପାଇଲେ ନା, ଚାଟା।
ହିସାବ ତ ବରାବର ହେଇଥିଲା।
ହିସାବ ବରାବର ନାହିଁ ଭାଇ, ଉଠ।
ଆରେ ପପୁନା।
ପପୁନା ପଡା।
ଏ ଆ ଟିକେ। ଜୟ ଶ୍ରୀରାମ।
ରହ ରହ, ମତେ ଗୋଟେ କଥା କହ। ଅଜୟ, ଆମେ ଆମ ବହିର ମେନ୍ ହିରୋ ଆସିଛନ୍ତି ବେ। ସରପ୍ରାଇଜ। ଏଇ ବହିର ମେନ୍ ହିରୋ ଆଇଛନ୍ତି।
ଏଇ କାଇଁ କଣ?
ଖଳନାୟକ ଆସିଗଲା, ଆମ ବହିର ଖଳନାୟକ ଆସିଗଲା।
ଏ ଖଳନାୟକ କାଇଁ କଣ? ଏ ମଟନ।
ଭିଡିଓରେ ବେଜିତ ହେଇଯିବ।
ମୁଁ ଆଜି ଯାଇନି, ଆଇଛି, ଘରକୁ ଯାଇଛି।
ଧନ୍ୟବାଦ। ମୋ ପୁଅ ମୋର ଧୋଇ ପକେଇଲାଣି ସବୁ।
ଜିନିଷ କମେଇଛି ଖାଇବା।
ଠିକ କରୁଛ।
ଘରୁ
ମିଠା ମିଠା ମିଠା।
ଘରୁ ଆଇନି, ଘରୁ ଆଇନି।
ଆମ ବାପୁ ଦେଖନ୍ତୁ, ପୁରା ଜିମ୍ ଯାଇକି ପୁରା ହେଲ୍ଥ କମେଇ ଦେଇଛନ୍ତି।
ସୁଲା ବି ଯାଇଥିଲା, ସୁଲା ଖାଇଲି।
ହଁ।
ଭାତଟେ ହବ ହବ।
ଏ ହଳଦୀ ଟିକେ ଅଧିକା ହେଇଗଲା ରେ। ସୋରିଷ ତେଲ। ବାପୁ ଆମର ଚାଟ ବନେଇଲେଣି।
ହେଇଗଲାଣି, ହେଇଗଲାଣି। ଅଜୟ ହବ।
ନା ନା, ସେପଟେ ଦହି ଚାଟରେ ପଡିବ।
ବଳିଆ ତାଟିଆରେ ଆଗେ ଦେଇ ଦେଇକି ତାକୁ ଟିକେ ପାଣି ଦେଇ ଦେଇ ଗୋଳେଇ ଦଉନୁ।
ପାଣି ଦେଲେ ଭଲ ଲାଗେ, ପାଣି ପାଣି। ହଁ, ସେ ବା ଆଗକୁ ଚାଟ ଦୋକାନ ଗୋଟେ ଖୋଲିବ। ଏଇ ଚିକେନ ପକେଇଦେବ।
ଟିକେ ଅଲଗା ପ୍ରକାର ଟେଷ୍ଟଟା, ଅଲଗା ପ୍ରକାର।
ଦହିଟା ପଡିଲେ ନା, ଆମ ଚିକେନରେ ଦହି ପଡିଗଲା ଏବେ। ମାମୁଁ ଜାଣିପାରିବେନି ହେଲା, ମାମୁଁ ଭିଡିଓ ଦେଖିଲେ ଜାଣିବେ।
ଆଉ କହୁଛି କଣ ଜାଣିଛୁ ନା?
ହାଁ?
ଅଣ୍ଡା ଗୋଟେ ପକେଇ ଭାଙ୍ଗିଦବା ତା ଦେହରେ।
ହଁ, ସିଏ କଣ କବାବ ଛାଣିବ?
ଆଉ ରେଡି।
କାମ ହେଇଥିଲା, ତମେ ଆସିଲନି, ପୁରା ମିସ୍ କରିଦେଲ ସେଇଟା।
ବାଟ ଗଲା।
ପିଆଜ ସନ୍ତୁଳା ଚାଲୁଛି।
ମୁଁ ଭାବିଲି ପିଆଜ ପୋଡି ପାଡି ଗଲାଣି ନା କଣ, ମସଲା ଏତେ ପର୍ଯ୍ୟନ୍ତ ଦେଇନାହିଁ।
ସେ ଏତେ ଖରାପ ମିସ୍ତ୍ରୀ ନା।
କି ବାବା, କି ସମ୍ମାନ!
ଖଳନାୟକର ସେ ଯିଏ।
ନା, ସେ ଯାହା ହେଲା, ବାପୁର ହେଲ୍ଥ ଟା କମେଇଛି, ମୁଁ ବଡ ଖୁସି। ଖାଲି ସେ ପେଟଟା ଟିକେ କମିଗଲେ ପାଣି ଟାଙ୍କି।
ତ ଦଉନାହାନ୍ତି ଆଉ।
ଝିଅ ଦେବେ। ଦେବେ।
ଝିଅ ପେଟ ଦେଖିଦେବେ। ଆଉ ତତେ ଯୋଉ ସାଇଜର ପେଟ, ସେ ଝିଅ କହିବ।
ଥାଉ, ତୁ ଆଉ କଣ ଆଗକୁ ଜାନା।
ମୁଁ ଆଗକୁ ଯାଉନି, ମୁଁ ସେଇଠି ଷ୍ଟପ୍ କରିଦଉଛି, ଟପିକ୍ ବନ୍ଦ କରିଦଉଛି।
ଖର୍ଚ୍ଚ ହେଇଗଲା ରାଗି।
ହବ ନା ନା।
ପେଚ।
ତୁ ଗୋଟେ ଘାସ ବାହାର ଦିନ କ୍ଲବର ପାୱାର ଦେଇ।
ତୁ ଯଦି ଜାଗା ଜାଗା ଯଦି ଘାସରେ ଯଦି ପୋଡି ଦବୁ, ମୁଁ ଜାଣିଛି ତୋର ଖରାପ ଦେଇଛୁ ଲଭର।
ଏପଟେ ଗୋଟେ ଲାଇଟ୍ ଦବାର ଥିଲା, ଅନ୍ଧାର। କିଛି କହିବେ କାଳିଆ? ତା ଦେହ ଭଲ ନାହିଁ କି କାଳିଆର? ବିଜି ଅଛନ୍ତି। ବାପୁ, ଚେୟାରଟା ପକେଇ ବସିଲନି।
କାଳିଆ ବସୁ ବସ।
ଆଉ ଗୋଟେ ଚେୟାର ଆଣିନି। ନା ନା, ସିଏ ଏବେ ଭାଗ ମାପ ପାଇଗଲାଣି, ସେ ଭଳିଆ କୁହନି। ହଁ, ଟିକେ କଥା ନା।
ଆଗ ପାଇବେ କଣ? ତମେ କହିବେ କହିବି ମେଞ୍ଚେ ଆଣିବ, ମୁଁ କଣ କରିବି? ଆସିବ ମେଞ୍ଚେ ଲୋକ ଆଉ।
କଣ ଇହି, ଏତେ ଗୁଡା କଣ ବେ?
ଖାଇବା ବସିକି ରାତି ସାରା।
ହେ, ମୁଁ ଏତେ ଖାଇନି, କୋଉଠି ଗୋଟେ ବାର ପକେଇଥାନ୍ତି। ଧନ୍ୟବାଦ। ଦିଅର କହିବ ଆକୁ।
ନା, ସିଏ ଆଣିଲା।
କିଏ ଆଣିଲା? ଭାଇଆ।
ଆମ ସାର୍ ଆଣିଲେ।
ନିହାତି ଭାବରେ।
ଗୋଟେ କିଛି କୁହନ୍ତୁ।
ସାର୍, ଆପଣ କିଛି
ଆପଣ ଏଇ ଯୋଉ ଓକେଜନ ଚାଲିଛି, ଏଇ ଓକେଜନ ରେ କେତେ ଖୁସି ଅଛନ୍ତି ଗୋଟେ କୁହନ୍ତୁ।
ବହୁତ ବହୁତ ଖୁସି, ବହୁତ ଖୁସି।
ସ୍ପେଶାଲି thanks ଅଜକୁ।
ତ?
ସ୍ପେଶାଲି thanks ଅଜକୁ, ମେନି ମେନି thanks.
ବହୁତ thanks.
ମାନେ ଅଜୟ ଗୋଟେ ମାନେ ଗେଟ୍ ଟୁଗେଦର ପାର୍ଟି ଗୋଟେ କଲେ, ଗୋଟେ ସମସ୍ତେ ଆସିଲେ, ଗୋଟେ ନିହାତି ଗୋଟେ
ଏକାଠି କରୁଛି, ଧନ୍ୟବାଦ ତାକୁ। ସମସ୍ତଙ୍କୁ ଏକାଠି କରୁଛି, ବହୁତ ଧନ୍ୟବାଦ।
ଆଉ ବାପୁ, ଆପଣ ରୋଷେଇ କରୁଛନ୍ତି, ଶୁଣନ୍ତୁ ଟିକେ, ଏପଟକୁ ଟିକେ ଦିଅନ୍ତୁ, ଇଏ କରନ୍ତୁ।
ଆଜ୍ଞା।
ଆପଣ ରୋଷେଇ କରିକି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ବହୁତ ଦୁଃଖ ବି ଅନୁଭବ କରୁଛି।
ଦୁଃଖର କାରଣ?
ଦୁଃଖ ଏଇଥିପାଇଁ, ରୋଷେଇ କରୁଛି, କିଛି ଗୋଟେ ପାଣି ଫାଣି ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା।
ମାନେ ଥଣ୍ଡା କଳା କଳା।
ମାନେ ଥଣ୍ଡା ପାଣି, ସେ ପାଣି କି ଯାଉ।
ଆରେ, ସେ ପାଣି କଥା ଆମେ
ମୁଁ କାଉଣ୍ଟର କଥା କହୁଛି।
ଆମର ଭଦ୍ର ବ୍ୟକ୍ତି।
ସେ ପାଣି କଥା କହୁଛୁ, ମୁଁ ବି ସେ ପାଣି କଥା, ତୁ କଣ ଭାବୁଛୁ ମୁଁ ସେ ପାଣି କଥା କହିବି?
ହଉ, ପାଣି ଖଣ୍ଡେ ପାଟିରେ ରାଗିବି।
ଠିକ ଅଛି ଯେ, କିନ୍ତୁ ରୋଷେଇଟା ଏକ ନମ୍ବର ହବା ଦରକାର।
ଆଜ୍ଞା।
ହେଲା, ଚିକେନ ଭଳିଆ ହବା।
ନାଇଁ, କିଚେନ।
କିଚେନ, ଚିକେନଟା କିଚେନ ଭଳିଆ ହବା ଦରକାର।
ନହେଲେ କୋବି ଚିଲି କହିକି ଆଳୁ ଭର୍ତ୍ତା ଦେଇଦବ।
ଆଳୁ ଭର୍ତ୍ତା କରିଦିଅ।
ଆଇ
ପଳେଇଲା ପଛପଟେ ଥିଲା।
କାଳିଆ କାଳିଆ।
କୋବି ଚିଲି କଥା କହିଛନ୍ତି।
ଆଳୁ ଭର୍ତ୍ତା ଚିଲି କାଇଁ, ଆଳୁ ଭର୍ତ୍ତା, ଫୁଲକୋବି ଆଳୁ ଭର୍ତ୍ତା।
ନା ନା, ତୁ ମୁଁ ଗୁଳେଇ ଦେଇଥିଲେ କଣ?
ଫୁଲକୋବି କୋପ୍ତା, ହେଟା କୋପ୍ତା।
କୋପ୍ତା ଭାଇ କୋପ୍ତା ଭଳିଆ ହବା ଦରକାର। ସେ କୋପ୍ତାଟା ଯଦି ସିଝା ଆଳୁ ଭଳିଆ ହେଇଯିବ ତ।
ନେ, ପିଲା ଲୋକ ଜାଣିନାହାନ୍ତି ଆଉ ତ। ମାମୁଁ ଜାଳ କାଇଁ?
ଜାଳ ଦିଆ ହଉଛି ଏତେ। ମାମୁଁ ଦେ।
ମୋବାଇଲ ରଖିଦେ।
ମୋ ବାହନ କାଳିଆ କରେ, କାଳିଆ କଣ ଶଳା କଣ ମାମୁଁ।
ତରକାରୀ ବିଷୟରେ ଆପଣ କଣ କହିବେ? ଡାକ୍ତର ବାବୁଙ୍କୁ ଡାକିଆ ନା କଲର ହବ କି ନ ହବ ଡାକ୍ତର ବାବୁ ଓପିନିଅନ ଦେବେ ସିଏ।
ଦରକାର ଡାକ୍ତର ଡାକୁନି। ଡାକ୍ତର ବାଡିଏ ଖାଲି। ତରକାରୀ କଲର ତ ହବ ସୁନିଶ୍ଚିତ, ଆଉ ରୋଷେଇ ମୁଁ କରୁଛି, କଲର ହବ ସେ କହିବ।
ଟିକେ କଥା, ଟିକେ କଥା ନା କଣ? ଇଏ ବାପୁ ଭାଇନା, କିଶୋର ଭାଇନା ବଦଳରେ ସେ ବାପୁ ବାହାରିଛି ନା, ବାପୁ ଭାଇନା।
ଧ ଧ ବେ।
କି କଣ ଅଷ୍ଟ୍ରେଲିଆ ଟାଇମ ଲାଗିବ। ହାଁ।
ହେଇଗଲା।
ରୋଷେଇ କରି କରି କହିଲା ବେଳେ
ହାତ ନାହିଁ। ଇଏ ବେଜିତ କଲା। କାକୁଡି କଣ? କାକୁଡି ଗୁଡ ସନ୍ତୁଳା ନା ସାକର ବେ?
ମାଲ କାଠ।
ମାଲ ଆଉ ଗୋଟେ ହବ, ଆଉ ଗୋଟେ ହବ।
କଣ ମାଲ କାଟବେ?
ଏକ୍ସଟ୍ରା ହେଇଗଲା ପୁରା। ଏତିକି ସାଲାଡ।
ପିଆଜ ପଡ଼ିବନି, ପଡ଼ିବନି।
ଆଉ କାକୁଡି ପକେଇବନି?
କମିଗଲେ ବା ଲୋକ।
ଲୋକ କିଏ କମିଗଲା?
କେତେ ଜଣ ଆମେ? ହଁ, ପାଞ୍ଚ ଜାଗା।
ଚલો। ଇଏ କିଏ କିରେ?
ଜଗନ୍ନାଥ ଧନ ଆସ। ପପି ପପି କୁଆଡ଼େ? ପପି ବାବା, ପେପରଟା ନ ପକେଇ ଭଲ ହେଇଥାନ୍ତା। ନା, ତୁ ଗାନି ହାଏ ତୋ ପ୍ରେମ, ସେଇଟା ଟିକେ ଗାନି, ସେଇଟା ମତେ ଭଲ ଲାଗେ। କାଳିଆ କୁଆଡ଼େ ହେଲା? କାଳିଆ ତ ଭଲ ଗୀତ ଗାଇଥାନ୍ତା। ଚଏସ୍ କରୁଛି କିଏ ରେ? ତୁ? Very good. ତୋ ଆନିଭର୍ସରୀଟା ତୁ ଭଲ ଭାବେ ମନେ ମୁଁ ଯଦି ଜାଣିପାରିବି। କି କଥା?
ଓଡ଼ିଆ ଲୋକ କଣ ଆନିଭର୍ସରୀ ଅଛି? ଓଡ଼ିଆ ଲୋକ ଆମେ।
ଓଡ଼ିଆ ଲୋକ ଏବେ ସମସ୍ତେ ଆନିଭର୍ସରୀ ପାଳନ କରୁଛନ୍ତି।
ତମେ ସେଇଟା ଖବର ଆମକୁ।
ଇଏ ଗୋଟେ ଲୋକ ଯାଇକି ଦୋକାନ ପାଖରେ ପଚାରିବେ, ତୁ କଣ ଗିଫ୍ଟ ନବୁ କୁହ। ଏଇ କଥା ଗିଫ୍ଟ
ନା।
ନା, ଏଇକୁ ନେଇକି ଯୋଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଏଇକୁ ନେଇକି ଇଏ କରିବା। ନା, ତିନିଟା ଦିଅନ୍ତିନି। ଇଏ ଯୋଉ ଲଙ୍କା ଯୋଉ ରେଟରେ ଦଳୁଛ, ସେ ବିଷୟରେ ତମେ କଣ କହିବ? ଲଙ୍କା ଦଳି ଜବରଦସ୍ତ।
ଜବରଦସ୍ତ। ଏଥିରେ କମ୍ପ୍ରମାଇଜ ନାହିଁ।
କିଛି କମ୍ପ୍ରମାଇଜ ନାହିଁ। କାଳିଆଙ୍କୁ କହ ପାଣି ଭରି ଆଣିବେ।
ଏଥିରେ କମ୍ପ୍ରମାଇଜ ନାହିଁ, ଟେଷ୍ଟ ମାନେ ହବ ହିଁ ହବ, ଫାଇନାଲ।
ହବ ନା, କଣ ଆଉ କହିମି? କୁହ କୁହ। ଟେଷ୍ଟ ନା best, Bapu salad is the best.
ବାପା ବାହାଘର ଯାଇକି ଏଠି ମଝିଆ ଏଇଠି ରହ, ଏଠି କେକ୍ କାଟିବୁ, ଯାଏ ମଝିରେ ରହିବ ମା କଣ ବାପା କଣ ତୁ ମଝିରେ ଯା।
ଆମ ଧୁତିଟା କଣ ହେଲା? ଆମ ଧୁତିଟା, ମୋ ଧୁତିଟା କଣ ହେଲା? ଗୋପାଳ କହୁଛି, କହିଲା ଧୁତିଟା ଟିକେ।
ସବୁ ଏଇପଟକୁ ଆସ।
ଏ କଥା କଣ ଜଣେଇଛ ନା?
ସେ ଭାଉଜ ଡାକୁନ, ଭାଉଜ।
ଯାଉନୁ ମତେ।
ପଳେଇ ପଳେଇ।
ଏ ମହାପାତ୍ର ବାବୁ।
ଆସୁନ ଏଇଠି।
ତାଙ୍କ ଘରକୁ ଗୋଡ଼ିଆ ଦରକାର ନା
ଫଟୋ ଫଟୋ ଫଟୋ।
ଏଇଟା ଗାଡ଼ିଟା ଫୁଟେଇ ଦେଇ ସାରିକି ତାପରେ ଏଇଟା ରଖିକି।
ମତେ ମତେ ମତେ।
ଦେଖୁନ ମୁଣ୍ଡଟା କାନ୍।
ଟିକେ ରହିବ ଏଠି ଫୁଟେ ତୁ ଘରେ ଯା ପଳା।
ହଁ, ତାପରେ ଯାହା କର।
ଭିଡିଓରେ ଫଟୋ ହେଇଛି।
ଏ ଦୀପୁ, ମୁଣ୍ଡଟା କାଟ।
ଏ ବାପା ନା ଦେ।
ଭାଉଜ ଏଣେ ଅନଉନ। ବାସ୍। ହଉ।
ଭଲ ଆସ।
କାଟୁଲା କାଇ ଲେଟ୍।
ରେଡି ମାମା?
ମାମା ଜଣେ।
ମାମା ରେଡି? ରେଡି?
ଫୋନ ଖାଇବେ, ଫୋନ ଖାଇବେ। ଫୋନ କାଇଁ, ଫୋନ କାଇଁ?
କମ ନାହିଁ।
ସାଇଡ ଉଠେ। ଆରେ ଖୋ।
ହେଲା, ଏବେ ସବୁ ଖୁସି ତ? ହଉ, ହେଲା, ଏବେ ସବୁ ଖୁସି ତ? ସବୁ ଖୁସି ତ?
ଆଉ ଗୋଟେ ପ୍ଲିଜ ଆଟେନସନ, ଆଉ ଗୋଟେ ଆନାଉନ୍ସମେଣ୍ଟ ହେଲା। 28 ତାରିଖ ମାଇର ବର୍ଥଡେ ହେଲା।
ଓକେ।
28 ତାରିଖ ମାଇର ବର୍ଥଡେ।
ବଞ୍ଚେ ମନେ ଠିକ ନାହିଁ ବେ।
ଭାଇ ବର୍ଡର କିଛି କରିବ ନା କଣ?
କରିବା।
ହବ ହବ ହବ।
କେକ୍ କାଟିବ ଠିଆ ହେଇ। ମଝିରେ ରହିବ ମା ପଡ, ବାପା ପଡ, ତୋ ମଝିରେ ଠିଆ ହବ।
ଆମ ଧୋତିଟା କଣ ହେଲା? ମୋ ଧୋତିଟା କଣ ହେଲା? ଗୋପାଳଟା କହୁଛି, କହିଲା ଧୋତିଟା ଟିକେ।
ଭାଇଆ, ଭିତରକୁ ଆ। ଆସନ୍ତୁ, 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 ଆସନ୍ତୁ। ସବୁ ଏଇପଟକୁ ଆସ।
କଣ ଜଣେଇଛ ନା?
ସେ ଭାଉଜଙ୍କୁ ଡାକୁନ, ଭାଉଜ। ପଳେଇ ପଳେଇ।
ତାଙ୍କ ଉପରେ ପଡିବା ଦରକାର ତ।
ମା, କିଏ ନେସିଲା ମୋର? ଆଉ କେକରେ କେହି ହାତ ମାରୁନି। ଛୁଆ ଖାଇବା, ତମେ ନେଶା ନେସି। ଦୁଇ ଦେ ତେଲିଆ ଜେଲିଟା, ଜେଲି କେକ୍। କାଲି ଆଗେ ସବୁ ଚାଲ, ପାଣି ଭରି ଆଣିବ।
ଗୋପାଳ ସେ ଘରେ ଭିତରେ।
ଆପଣ ମାନେ ଖୁସି ତ?
ଭାଇ, ବାପେ।
ତୁ ଆମକୁ କହିବା କଥା ଭିଡିଓ କରୁଛୁ ବୋଲି। ୟେସ୍।
ଜଗା।
ହଉ ଖା, ଏଟା ଗରମ। ଖାଇଲା ବେଳକୁ ଉଠିବୁ ନା?
ହୁଁ।
ଚିକେନ ସାଲାଡ।
ଲୋକ ବସି ଦେଖିବେ।
ଗ୍ଲାସ ଟିକେ ଗୋଡେଇ ଦିଅ।
ଛୋଟ ଦୁନା ଦିନ, ଛୋଟ ଦୁନା ଦିନ, ଛୋଟ ଏଇଟା।
ବାପାଙ୍କ ହାତ ଦିଏ।
ସାଲାଡ ପୁରା ମସ୍ତ ହେଇଛି।
ଚିକେନ।
ଚିକେନ ତ ବଢିଆ ହେଇଛି, କିନ୍ତୁ ସାଲାଡଟା ପୁରା ମସ୍ତ ହେଇଛି। ସାଲାଡ ବାଲା ପୁରା ଧନ୍ୟବାଦ।
ପୁରା ମଧୁଆଙ୍କ ସାଲାଡ ହେଇଛି।
ରଞ୍ଜୁ କରିଛି।
Chicken, chicken, chicken.
Ranju କରିଛି ଭାତ ପୁରା ଚାଉଳ।
ନା, ମୁଁ ନୁହେଁ, ବାପୁ, ସେ ବାପୁ।
କାକୁଡ଼ି ଗୁଳ ସନ୍ତୁଳା।
ଜଗା, ସାଲାଡ।
ଦୁନିଆର ମାଲ ନାହିଁ, ଲୋକ ସବୁ ଭିଡିଓ ଦେଖିକି କହିବେ ମାଲ ନାହିଁ। ଏବେ ଏଭଳିଆ ଭିଡିଓ କରୁଛି, ଦୁନିଆର ଜିନିଷ ନାହିଁ।
ମୁଁ ପାମ୍ପଡ଼ଟା ନେଇକି ଆସେ।
ଆପଣମାନେ ଖୁସି ତ? ଭାଇ, ଖୁସି ତ ତମେ? ଓକେ।
ନାଗୁ ନାହିଁ। Yes. Action ଦେ। ସାଲାଡ ଦେନି।
ନମା ଖଟାଇ, କ'ଣ ଆଜି ବାପୁ ଭାଇଙ୍କ ଚିକେନଟା କେମିତି ହେଇଛି?
ଆଉ ଆପଣ କୁହନ୍ତୁ କିଛି ଖାଇବା ଆଇଟମ ଭିତରେ। ଆପଣ ଏ ଗ୍ଲାସ କଣ?
ନାଲି ଆମ୍ବ ହେଇଗଲା। ଯେମିତି ସତରେ ପିଉଛି।
ଚିକେନଟା କେମିତି ହେଇଛି?
ଚିକେନ ପୁରା କିଚେନ ଭଳିଆ ହେଇଛି।
ମୁଁ ଖାଇସାରେ ଦେଖିବା କଣ ବାବୁ ଚଲେଇ ମାରି।
ଏଇଟା ସିଝି ନାହିଁ।
ସିଝିନି।
ଖାସିର ଠିକ ଚର୍ବି ଠିକ ଥିଲା ନା? ହଁ, ପୁରା ମାନେ ଇଏ ଅଛି, ଅଛି।
ଚର୍ବି ଖାଇକି ମହାପାତ୍ର ବି ୟଙ୍ଗ ହେଇଗଲେ।
ଏଟା କଣ ଟଙ୍କ ତୋରାଣି?
ସାଲାଡ, ଦହି।
ସାଲାଡ ଦେ, ଝୋଳ ଦେ।
ଆଉ ପାମ୍ପଡ଼ କିଏ କଣ ନବ ଦିଅ। ଆରେ, ବୋତଲଟା ରଖିଦେନ, ବୋତଲଟା ରଖିଦେନ, ବୋତଲଟା ରଖିଦେନ।
ଆଉ ଦରକାର ନାହିଁ।
ହଁ, ଥମ୍ସଅପ୍ ମାନେ ଏଭଳିଆ ନିଶାଣି, ଥମ୍ସଅପ୍ ର ନିଶା ହେଇଯାଉଛି। ଟେକି ଟେକି ନେଇ ଚାଲ ନା, ମୁଁ ସମିତାକୁ ଡାକିବି। ଭାତ ଆଉ କେତେ ରହିଲା? ନା, ଜନ୍ମଦିନରେ ବି ଚାଉଳଟା ଏତିକି ଟାଣ ଥିଲା, ଚାଉଳଟା ସେଇଆ। କେତେ ଦିନ ପର୍ଯ୍ୟନ୍ତ ଚାଉଳ ଟାଣ ରହିଲା? ନା, ଭାରି ଭାତ ହେଲା ନା, ସେଟା ଛଣା ହଉଥିଲା। ତମେ ଏଇ ଖଜା, ତମେ ରୁଟି ଖାଇଲନି? ବେକାର, ରୁଟି ବି ହେଇଛି, ମୁଁ ଦୁନିଆ ରୁଟି ବି କରିଛି। ତମେ ଆଉ ଖଣ୍ଡେ ରୁଟି ଖାଇଦଉନ। ଆପଣ କଣ କହିବେ? ଆପଣ ଏଇ ଯୋଉ ଝାଳ ନାଳରେ ଆଣ୍ଠି ହେଇଗଲେଣି ଯୋଉ ସାଲାଡ ଖାଇକି, କଣ କହିବେ ସେ ବିଷୟରେ?
ଆରେ, ଏଟା ଖାଇଲେ ଝାଳ, ନ ଖାଇଲେ ବି ଝାଳ।
ହଁ, ସତରେ। ସେ ସବୁବେଳେ ଚକୁଡ଼ି ବସେ ଲଙ୍କା।
ଏତେ ଲଙ୍କା ପକେଇବା ମାନେ?
ଏଟା ଟେଷ୍ଟ।
କହ ବାପୁ।
ଆପଣମାନଙ୍କୁ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ, ଫ୍ୟାମିଲିକୁ ମୋର ଗୋଟେ ମାନେ ଛୋଟ ନିବେଦନ। ଏଇ ଯୋଉ ପିଲାଟା ଅଛି, ଏ ପିଲା ପାଇଁ ଝିଅ ମିଳୁନାହାନ୍ତି।
ଆଚ୍ଛା, ହଁ, ଟିକେ ଇଏ ଯୋଉ ହ୍ୟାଣ୍ଡସମ୍ ଫେସ୍, ତାକୁ ଦେଖ।
ଝିଅ ମିଳୁନାହାନ୍ତି। ଦୟାକରି ଯୋଉମାନେ ସହୃଦୟ ବ୍ୟକ୍ତିମାନେ ଅଛନ୍ତି କି ସହୃଦୟ ମହିଳାମାନେ ଅଛନ୍ତି, ଯୋଉମାନେ ତାକୁ ପସନ୍ଦ କରୁଛନ୍ତି, ତାକୁ ଟିକେ ପର୍ସନାଲ ନମ୍ବର, ତାର ପର୍ସନାଲ ନମ୍ବର ପାଇଁ ମେନସନ କରିଦେବେ ଆଉ ତାକୁ ଫୋନ କରିକି ଫୋନ କରନ୍ତୁ ଆଉ ତାଙ୍କ ସହିତ କଥା ହୁଅନ୍ତୁ। ଯାହାଫଳରେ କି କଥାବାର୍ତ୍ତା ବି ଟିକେ ଆଗେଇ ଯିବ।
ଲାଷ୍ଟ ମ୍ୟାଟ୍ରିମୋନିରେ ପକେଇଦବା ଆଉ।
ନାଇଁ, କେଟିଏମ ସୋରୁମରେ ପଟି ମାରିଥିବା ମ୍ୟାନେଜର।
ଆଉ କଣ ଆଉ ଝିଅ ମିଳୁ ମିଳୁ ରହିଯିବେ।
ଏକରେ ଝିଅ ମିଳୁନି ତ ଝିଅ ଭାଙ୍ଗିବାର ଅଛି।
ସେ ବୁଢା କତିରୁ ଖୁଚୁରା ପଇସା ପଟି ମାରିଥିବା ମ୍ୟାନେଜର।
ଏ ଛୁଆ, ତମ ଘର କୋଉଠି? ଯାଜପୁରରୁ ଆଇଛ ଖାଇତେ? ତମର କେହି ନାହାନ୍ତି? ଅଛନ୍ତି, ଘରେ ଅଛନ୍ତି ଆଁ? ଖାଲି ଭାତ ଖାଉଛ?
ନା, ତରକାରୀ ଆସୁଛି ଆଉ।
ତରକାରୀ ଆସୁଛି। କି ତରକାରୀ ହେଇଛି?
ଚିକେନ ଆସୁଛି।
ଚିକେନ ଖାଇସି।
କଣ ବେ, କୋଉଠି ଯାଉଛି?
ଦେଖୁଛି ପ୍ୟାଣ୍ଟ ତାକୁ ଗୋଟେ ଢିଲା ପ୍ୟାଣ୍ଟ ପିନ୍ଧିକି ଆଣିଥାନ୍ତ। ଲିଟୁ, ଲିଟୁ, ତ ମୁଣ୍ଡୁଟା ଯାହା ହେଇଛି ରେ।
ମୁଣ୍ଡ ଦେଇତେ
କିଏ ଏ ଅବିରଟା ଢାଳି ଦେଇଛନ୍ତି ତା ମୁଣ୍ଡ? ବାବାଟା ଆଜି ଏକିଟିଆ ଖାଉଛି, ତା ମନଟା ବଡ ଦୁଃଖ। ତମେ ବେଚାରା କାମଟା କରିଦେଲ।
ମୁଁ ବା ଖାଉତା ଖାଉ।
ଟର୍କି ସେ ଘରେ ଅଛି ଆଲଣାର, ଯାଅ ହାତ ପୋଛି ପକେଇବ।
ମୁଁ ଅଛି ବା, ଛାନିଆ କାହିଁକି? ଆଁ, ମୁଁ କ'ଣ ପଳେଇ ଯାଇଥିଲି ନା? ହଉ ହେଲା, ଆମେ ପଠେଇଦେବା ହ୍ୱାଟ୍ସଆପ୍ର। ଆମର ଖାଇବା ପିଇବା ସରିଗଲାଣି, ଏବେ ଘରକୁ ଯିବାର ବ୍ୟବସ୍ଥା।